ଏକ ନମ୍ବର ପାଇଲା କିଏ ନା ଗଛ।
ଗଛ।
ଦ୍ୱିତୀୟ ନମ୍ବର କିଏ ପାଇଲା କନି? ସାପ, ବେଙ୍ଗ। ତୃତୀୟ ନମ୍ବର କିଏ ହେଲା କନି? ଦେବତା ମାନେ। ଚତୁର୍ଥରେ ରହିଲେ କିଏ କନି? ଗୁରୁ ଆଉ ଘୋଡ଼ା, ମେଣ୍ଢା, ଛେଳି, ଏମାନେ ରହିଲେ ଚତୁର୍ଥର। ପଞ୍ଚମ ରହିଲା କିଏ କନି? ମଣିଷ। ଆମ ବେଳେ ମା ମାନେ ଏଡ଼ିକି ଏଡ଼ିକି ଚାଉଳ ବାଟିକି
ପିଠା ପୋଡ଼ି ଦଉଥିଲେ।
କଦଳୀ ପତ୍ରର ଗୁଡ଼େଇକି, ନହେଲେ ଶାଳ ପତ୍ର ଗୁଡ଼େଇକି, ନହେଲେ ଜାହାଜି ପତ୍ର ଗୁଡ଼େଇକି ଚୁଲିରେ ପକେଇଦେବେ।
ଆଉ
ମଲା ଚୁଲିର ସେ ସିଝିକି ପଙ୍କ ହେଇଯିବ ପିଠାଟା।
ଆଉ
ତା ବକଡ଼ାଟା କାଟିଦେବେ, ଭିତର ସଂସଟାକୁ ଲୁଣ ଚିନି ନାହିଁ ସେତେବେଳେ, ଲୁଣ ପକେଇଦେବେ, ଦଳିଦେବେ, ପାଟିରେ ଖୋଇଦେବେ।
ଖୋଇଦେବେ। ଆଉ ଖୋଇଦେବେ। ସେତେବେଳେ ବି ତାକତ ଥିଲା।
ଫେର କ'ଣ ନା ଢିଙ୍କି କୁଟା ଚାଉଳ।
ଆଉ
ଢିଙ୍କି କୁଟା ଚାଉଳ ସେ।
ଏବେ ଢିଙ୍କି ତ ନାହିଁ, ଏବେ ଖାଲି ପେଶି ଦଉଛନ୍ତି।
ଏଥିରେ ଖାଲି ହଁ।
ବଟା ବି ନୁହେଁ, ପେଶା।
ଯେତେ ସୁବିଧା।
ଆଉ ଢିଙ୍କି କୁଟା ଚାଉଳ ଭାତ ରାନ୍ଧିଦେବୁ, ତା ତୋରାଣୀ ଟିକେ ନଷ୍ଟ କରିବୁନି, ତା ତୋରାଣୀ ସବୁ ପିଇଦେବୁ। ସେ ଦେହକୁ ବଳ।
ସେଟା ସାର ଥିଲାନି।
ଏଇଖିଣା ଅଛି ନା, ଏଇଖିଣା ଯୋଉ ମେସିନ୍ ଛଟା ଚାଉଳ, ଯୋଉ କଣ୍ଟ୍ରୋଲ ଚାଉଳ ଆଣୁଛ ଖାଇତେ, ସେ ଚାଉଳର ତୋରାଣୀ ପିଇ ପାରିବୁ ନା? ପିଇ ପାରିବୁନି।
ସେଟା କେମିକାଲ ଭାଗ ଦଉଛି।
ଏଇଖିଣା ସବୁ ଅଖାଦ୍ୟ। ପରିବା ସୁଦ୍ଧା ଖା, ବାଇଗଣ ପରିବା ଖା, ଯାଉ ପରିବା, ଯୋଉ ପରିବା ଖା, ଏକା ଗୋଟିଏ ସାର ଦିଆ ହଉନି।
ସବୁଥିରେ ସାର।
କ'ଣ? ପପୟାର ସାର ଦିଆ ହଉନି, ଖରା ଆଳୁର ସାର ଦିଆ ହଉନି, ଉଲର ସାରୁ ଦିଆ ହଉନି, ସାରୁର ସାର ଦିଆ ହଉନି।
ସାରୁ।
ନହେଲେ ଆଉ ପ୍ରତ୍ୟେକ ଜିନିଷ ଲକ୍ଷ୍ୟ କରି ଆଣ, ସବୁ ସାର। ସାର ନଦେଲେ ହବନି।
ଆଗରୁ ପାଣି ସାରୁ ଆ ମା ଢେର କଳେଇ ବିଡା ନେଇ
ଆଗରୁ ସବୁ ଏଣୁ ତେଣୁ କରିକି ସବୁ ଖାଆନ୍ତି ନା ଆଉ।
ଏବେ ଆଗରୁ ଡେଲି ଶାଗ, ଯାହା ତା ଶାଗ, ହଁ, ଯାହା ତା ଶାଗ ହଉ ପଛେ ଶାଗ ଟିକେ ପାଟିରେ ବାଜୁଥିଲା। ଏଇନା ଶାଗ ପାଟିରେ ବାଜି ପାରୁଛି ନା?
ଖାଲି ଭଜା ନହେଲେ ବୋଇତାଳୁ ତାକୁ କରିଦଉନା, ଆମେ ଖାଇମୁ। ଷ୍ଟାଇଲ ଭଜା ହେଇଥିନି ସେ ଶାଗ ପେଜ ମୁଣ୍ଡା ବି ତାକୁ ରୁଚୁନି। ହଁ, ସେଇଗୁଡ଼ା ଆମେ ଖାଇମୁ ନା? ସେଇ ଅଣ୍ଡା ଆମ୍ବଲେଟ ଶିଖିଛନ୍ତି, ଆମ୍ବଲେଟ।
ହଁ, ସେତେବେଳେ ଖାଦ୍ୟ ବର୍ତ୍ତମାନ ପାଇଁ ଖାଦ୍ୟ ଆକାଶ ପାତାଳ। ସେ ଖାଦ୍ୟ ନାହିଁ ନା। ଢିଙ୍କୁଟା ଚାଉଳ ଅଧେ ଚାଉଳର ଚୋପା ରୁହେ, କାଳିଆ ଚୋପା। ଏଖିଣା ଚାଉଳଟା କ'ଣ କରୁଛି ନା ଚାଞ୍ଚି ଦଉଛି।
ଏବେ ତ ମେସିନ୍ ବାହାରିଲାଣି, ଆଉ ଧାନ ସହିତ ପଡ଼ିବନି ୟାପରେ। ସେ ଏକାଥରେ କାଢିଦବ, ଚାଉଳ କାଢିଦବ।
ହେଇଲ।
ଆଉ ଧାନ ମିଶେଇବନି ଆଉ।
ଆଉ
ନା, ଯେମିତି ଏବେ ଆଗରୁ କଣ ଘରକୁ ନେଇକି ଯାଉଥିଲେ ନା, ତାପରେ
ଏଇ ବିଲରୁ କାଢୁଦଉନି ଚାଉଳ ଏକଦମ।
ସେମିତି ବାହାରି ପାରିବ ଆଗକୁ, ବାହାରିବ ବୋଧେ ଲାଗୁଛି। ଏଇ ଯେମିତି ଆଗରୁ ଘର ନେଇକି ଝାଡୁଥିଲେ, ଏବେ ବିଲରେ ଝାଡ଼ିଦେଲେ ସବୁ ଧାନ।
ଏଇ ସେ କାମର ମଉଜୁ। କଳେଇ ବାନ୍ଧିଲୁ, କଳେଇ ଗୁଜିଆରେ ବୋହିକି ନେଲୁ, ଖଳାର ପକେଇଲୁ, ଖଳାର ବଦାଡ଼ିଟିଏ ଦେଲୁ, ବଦାଡ଼ିଟା କୋଉଠି ବାହାରିଲା କ'ଣ କଲା, ତାକୁ ପିଢ଼ାର ପିଟିକି ସମାନ କରିବୁ। ବାସ୍, ବଦାଡ଼ି ପୂଜା ପାଇଲା। କିଛି ଦିନ ଗଲା, ଗଲା ପରେ ବଦାଡ଼ି ପଣେ 15ଟା କଳେଇ କାଢ଼ିଲୁ, ଡେଲି ପତଳି ପକେଇଲୁ, ବଳଦ ଗୋଟର ପତଳି ପକେଇବୁ, ଗାଧେଇ ପଡ଼ିବୁ, ଗଣ୍ଡେ ଖାଇବୁ, ଖରା ପିଠିଆ ଟିକେ ଶୋଇବୁ।
ସେଇଟା ତା ରକ୍ତ ଖେଳୁଥିଲା।
ଆଗରୁ ଖଳା ନିପି ଦେଇକି ଖଳାର ବି ବସିକି ଖାଆନ୍ତି।
ଚାରିଟା ପତଳି ଯିବ, ଖଳା ନିବାଯିବ, ଚାରିଟା ପତଳି ଯିବ, ଖଳା ନିବାଯିବ। ସେ ମଉଜୁ।
ସେ ଗଲା ସବୁ।
ହଁ, କରୁଛନ୍ତି। ବଳଦ ଆଗରୁ ଏମିତିଆ ପିଠିଆ ବଳଦ ଥିଲେ, ଛେଲା ଥିଲା, ସେ ଛେଲା କତିକି ନଗେଇକି ବଳଦ କହିବୁ ବସତେ ବସିବ ଯାଇକି। ଆମର ଏଠି ବେଶୀ ବୁହନ୍ତିନି, ବେଶୀ ହରିଆ ପ୍ରଧାନ ଘର ବୁହନ୍ତି, ହାଇ କସପା ପାଣୁଆ ବୈଶାଖ ଘର ତାଙ୍କର ବୁହନ୍ତି। ତାଙ୍କର 7ଟା 8ଟା 9ଟା ବଳଦ ସବୁ ବେକର ଘଣ୍ଟା ବନ୍ଧା ହେଇଥିବ, ଢଣ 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 କରିକି ଚାଲିଥିବେ।
ନାଇଁ, ଆଜିକାଲି ମେସିନ୍ ସବୁ ଲୋକଙ୍କୁ ଅଳସୁଆ କରୁଛି।
ଆମ ଗାଁରେ କାହିଁ ଏତେ ବଳଦ ବୁହା ନାହିଁ, ଯାହା ପଣ୍ଡାର ବୁହନ୍ତି, ପଣ୍ଡାର ମଧୁ ପଣ୍ଡାର ବୁହନ୍ତି। ଚତୁର୍ଥ ପଦୀ ମାନେ 4 ନମ୍ବର ହେଲେ ଇଏ, ପ୍ରଥମରେ ହେଲା କିଏ କନି? 1 ନମ୍ବର ପାଇଲା କିଏ ନା ଗଛ।
ଗଛ।
ଦ୍ୱିତୀୟ ନମ୍ବର କିଏ ପାଇଲା କନି? ସାପ, ବେଙ୍ଗ। ତୃତୀୟ ନମ୍ବର କିଏ ହେଲା କନି? ଦେବତା ମାନେ। ଚତୁର୍ଥରେ ରହିଲେ କିଏ କନି? ଗୁରୁ ଆଉ ଘୋଡ଼ା, ମେଣ୍ଢା, ଛେଳି, ଏମାନେ ରହିଲେ ଚତୁର୍ଥର। ପଞ୍ଚମ ରହିଲା କିଏ କନି? ମଣିଷ।
କାହିଁ ବ୍ୟାଙ୍କ ଫ୍ୟାଙ୍କ କାହିଁକି ଏକ ନମ୍ବର ନାହାନ୍ତି, ଦି ନମ୍ବର?
ତାଙ୍କର ସବୁ କ'ଣ କଲା ନା, ପରମାତ୍ମା ଯେତେବେଳେ ଦେଇଛି ସମସ୍ତିକି, ପରମାତ୍ମା ଦେଇ ଛାଡ଼ିଛି। ପରମାତ୍ମା ଯିଏ, ସେ ଜଣେ ବସିଛି। ସେଇ ଜଣକ ସମସ୍ତିକି ଛାଡ଼ିଛି। ତତେ ଛାଡ଼ିଛି, ସାପକୁ ଛାଡ଼ିଛି, ବେଙ୍ଗକୁ ଛାଡ଼ିଛି, ସମସ୍ତିକି ଛାଡ଼ିଛି। ସେ ଯେତେବେଳେ ଜୀବଦାନ ଦେଲା, ତୁ ଏଇ ମଣିଷ ଜନ୍ମ ହେଇଛୁ, ତୁ ଆଗରୁ କ'ଣ ଗଛ ହେଇଥିଲୁ କି? ଗଛ ହେଇଥିବୁ। ସାପ ହେଇଥିଲୁ କି? ସାପ ହେଇଥିବୁ। ଛେଳି ହେଇଥିଲୁ କି? ଛେଳି ହେଇଥିବୁ। ତୋର କିଛି ପାପ ପୁଣ୍ୟ ଦେଖାଗଲା, ଦେଖିକି ପୁଣ୍ୟ ଭାରଟା ତୋର ଟିକେ ଅଧିକା ରହିଲା। ଯଦି ରହିଲା, ସେଇ ତୋତେ ଦେଲା କ'ଣ ନା ମାନବ ଜନ୍ମ, ମଣିଷ ଜନ୍ମ। ଯା, ତୋତେ ଜନ୍ମ ଦେନି, ତୁ କି କର୍ମ କରିକି ଆସୁଛୁ ଆ। ତୁ ଏ ଯେଉଁ କର୍ମ କରୁଛୁ, ଏ କର୍ମ ଖାତା ଲେଖା ଡେଲି ଚାଲିଛି। ଏ ମୁଁ କ'ଣ ଏଇଠି କରୁଛି କ'ଣ ନାହିଁ, ମୋ ଖାତାରେ ଚଢୁଛି। ଆଗର ଟିପାଗଲା, ଚୋରି ନାରୀ ଆଗରେ ଟିପାଗଲା, କ'ଣ କର୍ମ କରୁଛି ସେ କରୁ। ଇଏ ବହୁତ କଥା।
କର୍ମ ନେଇକି ଫଳ ଆଉ।
ସେତେବେଳେ ତୁ କହିବୁ ଯେ ମୋ ଭାଗ୍ୟରେ ଥିଲା। ତ ଭାଗ୍ୟ ନୁହେଁ, ତୁ କରିଥିବା କର୍ମ ଭୋଗିବାକୁ ହବ।
ସେ ପାଣି ନେଇକି ଆସିବେ, ତମେ ଯିବ।
ତୁ ଯୋଉ କର୍ମ କରିବୁ,
ନା, ସେ ମେସିନ୍ ଆସୁ, ଆସିନେ ମୁଁ ଯାଇବି।
ସେ କର୍ମ ସବୁ ଭୋଗିବାକୁ ହବ ଲୋ ବାବା।
ଯିଏ ଯୋଉ ଭଳିଆ କର୍ମ କରିବ, ସେଇଭଳିଆ ଫଳ ପାଇବ।
ଆମେ କି କର୍ମ କରିଛନ୍ତି, କେମିତି ମରିବା, କ'ଣ କରିବା, ସେ ମାଲିକ ତତେ ଦେଖୁଛି। ସେ ମାଲିକ ଯେତେବେଳେ ଦେଇଛି, ଜନ୍ମ ଦେଇଛି, ଏଇଠି ଲେଖିଦେଇଛି ଏଇ ସିଧା।